Hello friends, welcome to my channel ଇ ବାଗବାନୀ। Friends, ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ମୁଁ ଯେଉଁ ଆପଲ୍ ଫାର୍ମିଂ, ଗରମ ଇଲାକାରେ ଯେଉଁ ହେଉଥିବା ଆପଲ୍ ଫାର୍ମିଂ ବିଷୟରେ ମୁଁ ଆଜି ଆପଣଙ୍କୁ ବତେଇବି। ମୋ ବଗିଚାରେ ଦୁଇଟି ଗଛ ମୁଁ ଲଗେଇଛି, ଦେଖିପାରୁଥିବେ। ସେଟା ଦୁଇଟା ଭେରାଇଟି ହେଲା, ଗୋଟେ ହେଲା ଆନ୍ନା ଆଉ ଗୋଟେ ହେଲା ଡୋରସେଟ୍ ଗୋଲ୍ଡେନ୍। ଆନ୍ନା ଭେରାଇଟି ଆଉ ଡୋରସେଟ୍ ଗୋଲ୍ଡେନ୍ ଭେରାଇଟି ଦୁଇଟା ଏକା ସାଙ୍ଗରେ ଲଗାଇବାର ଉଦ୍ଦେଶ୍ୟ ହେଉଛି ଦୁଇଟା ଯାକ ଭେରାଇଟିର ଗଛ ପଲିନେସନ୍ ପାଇଁ କାମ କରେ। ଗୋଟେ ଆଉ ଗୋଟେ ଗଛର ପଲିନେସନ୍ କରେ, ଯାହାଦ୍ୱାରା କି ଫ୍ରୁଟ୍ସ ଫ୍ଲାୱାରଟା ଫ୍ରୁଟ୍ରେ କନଭର୍ଟ ହୁଏ। ଏ ଯେଉଁ ଆପଲ୍ ଫ୍ଲାୱାରଟାକୁ ଫ୍ରୁଟ୍ରେ କନଭର୍ଟ କରିବା ପାଇଁ ପଲିନେସନ୍ ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ଭେରାଇଟିର ଗଛ ଆପଣ ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ବି ଲଗାଇ ପାରିବେ। ଆନ୍ନା, ଡୋରସେଟ୍ ଗୋଲ୍ଡେନ୍ ଆଉ ଗୋଟେ HRMN 99। ତ HRMN 99 plant ମୋ ପାଖରେ ନାହିଁ, କିନ୍ତୁ ମୁଁ ଏଇ ଦୁଇଟା ଭେରାଇଟି ଆନ୍ନା ଆଉ ଡୋରସେଟ୍ ଗୋଲ୍ଡେନ୍ ଭେରାଇଟି ଆଣିଛି। ନମ୍ବର 1 ଭେରାଇଟି ହେଉଛି ଆନ୍ନା ଭେରାଇଟି, ନମ୍ବର 2 ଡୋରସେଟ୍ ଗୋଲ୍ଡେନ୍ ଆଉ ନମ୍ବର 3 ହେଉଛି HRMN 99। Anna variety ଯେଉଁଟା, ସେଇଟା ହେଉଛି ଇସ୍ରାଏଲର ଭେରାଇଟି ଆଉ HRMN 99 Indian variety. ସେଇଟା ହେଉଛି ହିମାଚଳ ପ୍ରଦେଶର ଜଣେ ଫାର୍ମର ହିଁ ତାକୁ ଇନଭେନସନ୍ କରିଥିଲେ। ସେ ହେଉଛନ୍ତି ହରିମୋହନ ଶର୍ମା, ତାଙ୍କ ନାଁ ଆକର୍ଡ଼ିଂଲି ଦିଆହେଇଛି HRMN 99। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନୋଟି ଭେରାଇଟି ଆପଣ ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ବି ଲଗେଇ ପାରିବେ। ଗରମ ଇଲାକାରେ 48 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ଇଏ ବିୟର୍ କରିପାରିବ ଆଉ ବଢ଼ିଆ ଫ୍ରୁଟିଂ ଦେବ। ସବୁଠୁ ଅଧିକା ଫ୍ରୁଟିଂ ଆନ୍ନା ଭେରାଇଟି ହିଁ ଦେଇଥାଏ। ଆନ୍ନା ଭେରାଇଟି ଗଛ ଆପଣଙ୍କର ଟିକେ ଲମ୍ବା ସାଇଜ୍ର ଫଳ ହେବ ଆଉ ଲାଲ ବି ଆସିବ, ପାଚିଗଲା ପରେ ଲାଲ ଆସିବ। ଡୋରସେଟ୍ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ବା ୟେଲୋ କଲର୍ ଆସିବ, ଟିକେ ଗୋଲ ସାଇଜ୍ର ଆସିବ। ଆଉ HRMN 99 ଟିକେ ଲମ୍ବାଳିଆ ଟିକେ ଆସିବ, ସେ ଇସତ ଲାଲ ବି ଆସିବ ଟିକେ ପାଚିଗଲା ପରେ। ଆଉ ତିନିଟା ଯାକ ଫ୍ରୁଟ୍ସ ପୁରା ଟେଷ୍ଟି ଆସିବ। ତେଣୁ ଆପଣମାନେ ଯଦି ଆନ୍ନା, ଡୋରସେଟ୍ ଗୋଲ୍ଡେନ୍ ଚାଷ କରିବା ପାଇଁ ଚାହୁଁଥିବେ, ତ ନିଶ୍ଚିତ ଭାବରେ ଆପଣ ଇଣ୍ଡିଆର କୌଣସି ପ୍ରାନ୍ତରେ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ ଆପଲ୍ ଫାର୍ମିଂ କେବଳ ଥଣ୍ଡା ଅଞ୍ଚଳରୁ ହୁଏ, ଯେମିତି କାଶ୍ମୀର, ଆମର ହିମାଚଳ ପ୍ରଦେଶ, ତ ଏଇ ଏରିଆରେ ହୁଏ, ଉତ୍ତରାଖଣ୍ଡ କିଛି ଏରିଆରେ ହୁଏ। କିନ୍ତୁ ଏ ଯେଉଁ ଭେରାଇଟିର ଆପଲ୍, ୟାକୁ ବହୁତ ଥଣ୍ଡା ଆବଶ୍ୟକ ନାହିଁ। ୟାକୁ ଏଇ ନର୍ମାଲ୍ ଟେମ୍ପରେଚର୍ ବି ହେବ, ଆମର ଯେମିତି ଓଡ଼ିଶା କ୍ଲାଇମେଟ୍ରେ ବଢ଼ିଆ ସୁନ୍ଦର ଇଏ ହେଇପାରିବ। ତ ମୁଁ ଏ ଗଛ ଆଣିବାର ଉଦ୍ଦେଶ୍ୟ, ମୁଁ ୟାକୁ ଟେଷ୍ଟ କରିବା ପର୍ପଜ୍ରେ ଆଣିଛି ଯେ ପ୍ରକୃତରେ ଏ କେମିତି ଫ୍ରୁଟିଂ ଦେଉଛି। ତ ମୁଁ ଲଗେଇବାରେ କିଛି ଦିନ ପରେ ଦେଖନ୍ତୁ, ଏ ଗଛ କିଛି ମାତ୍ରାରେ ଗ୍ରୋଥ୍ ବି କରିଛି। ୟା ଗଛ ମୂଳରେ ମୁଁ ସଢ଼ା ଗୋବର ଖତ ଦେଇଛି, ଗଛ ଗ୍ରୋଥ୍ ବି କରୁଛି। ଆମ କ୍ଲାଇମେଟ୍ରେ ଇଏ ନିଶ୍ଚିତ ଭାବରେ ସୁଟ୍ କରିବ, କିଛି ଅସୁବିଧା ନାହିଁ। ମୁଁ ଗୋଟେ HRMN 99 ଗଛ ଗତ ବର୍ଷ ଲଗେଇଥିଲି, ଗତ ବର୍ଷ ତା ପୂର୍ବ ବର୍ଷ ଲଗେଇଥିଲି। ଗତ ବର୍ଷ ଫ୍ରୁଟିଂ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗଛ ମୂଳରେ ମୁଁ କିଛି ଅଳିଆ ପତ୍ର, କଦଳୀ ପତ୍ର ଏସବୁ କାଣ୍ଡି କରିଦେଲି। ତେଣୁ ତା ମୂଳରେ ଫଙ୍ଗସ୍ ଲାଗିଯାଇଥିଲା। ଫଙ୍ଗସ୍ ଲାଗିବା ଦ୍ୱାରା ଗଛଟି ମରିଗଲା। କିନ୍ତୁ ମୋର ଆପଲ୍ ଗଛ ବଡ଼ ହେଇକି ତା ଦେହରେ ଫ୍ରୁଟିଂ ହେଇଥିଲା। ତ ସେଥିରୁ ମୁଁ କନଫିଡେଣ୍ଟ ହେଲି ଯେ ଏ ଗଛ ନିଶ୍ଚିତ ଭାବରେ ଫ୍ରୁଟିଂ ହେବ। କିନ୍ତୁ ଯେହେତୁ ତା ଦେହରେ କିଛି ଅସାବଧାନତା ପାଇଁ ତା ମୂଳରେ ରୋଗ ଆସିଯାଇଥିଲା। ତ ଯାହା ବି ହଉ, ଗଛଟା ଛୋଟରୁ ବଡ଼ କରି ଫ୍ରୁଟିଂ ପାଇଥିଲି, ସେଥିପାଇଁ ମୋର ଫୁଲ୍ କନଫିଡେନ୍ସ ଇଏ ଗଛ ବି ଫ୍ରୁଟିଂ ଦେବ। ତ ସେଥିପାଇଁ ମୁଁ ୟାକୁ ଆଣି ଲଗେଇଛି। ତ ଫ୍ରେଣ୍ଡସ୍, ୟାକୁ ଯଦି ଲଗେଇବା ପାଇଁ ଚାହୁଁଥିବେ, ଆପଣ କିଛି ଗଛ ଆଣିକି ଭଲ ନର୍ସରୀ, ଯେଉଁଥିରେ ଆପଣ ବିଶ୍ୱାସ ଅଛି ଯେ ନର୍ସରୀ ଜେନ୍ୟୁନ୍ ପ୍ଲାଣ୍ଟ ଦିଏ, ସେଇ ନର୍ସରୀରୁ ଯାଇକି ଏଇ ଭେରାଇଟିର ଗଛ ଆନ୍ନା, ଡୋରସେଟ୍ ଗୋଲ୍ଡେନ୍ ଆଉ HRMN 99, ଏଇ ତିନୋଟି ଭେରାଇଟିର ଗଛ ଆଣିକି ନିଜ ବାଡ଼ି ଅଗଣାରେ ଲଗେଇ ପାରିବେ। ଆଉ ଇଏ ଗ୍ୟାରେଣ୍ଟେଡ଼ ଫ୍ରୁଟିଂ ଦେବ। ଆଉ ଏ ଗଛ ମୂଳରେ ଟିକେ କେୟାର ନେବାକୁ ପଡ଼ିବ, ଟିକେ ଫଙ୍ଗିସାଇଡ଼୍ ଦେବାକୁ ପଡ଼ିବ। ଫଙ୍ଗିସାଇଡ଼୍ ନଦେଲେ ଏଥିରେ ରୋଗ ଲାଗିଯାଏ, ବିଶେଷ କରି ଫଙ୍ଗସ୍ ଲାଗିଯାଏ ତା ଚେରରେ, ଗଛ ମରିଯାଏ, ବଡ଼ ଗଛ ବି ମରିଯାଏ। କାରଣ ମୋର ଯେଉଁ ଫଳ ହେଇଥିଲା, ସେ ବଡ଼ ଗଛଟି ହେଇଥିଲା।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ଡରସେଟ୍ ଗୋଲ୍ଡେନ୍ ଗଛ। ଇଏ ଗ୍ରୋଥ୍ କରୁନଥିଲା, ମୁଁ ଯେମିତି ଗୋବର ଦେଲି, ଗ୍ରୋଥ୍ କରିବା ଆରମ୍ଭ କଲା। ଯାହା ବି ହଉ, ଆପଣ ଲଗେଇଲା ବେଳେ ଟିକେ କ'ଣ କରିବେ ନା ଗାଢ଼ ଟିକେ କରିବେ, ବଡ଼ ସାଇଜ୍ର, 3 ଫୁଟ ଲମ୍ବା ଚଉଡ଼ା, 3 ଫୁଟ ଗଭୀରର ଗୋଟେ ଗାଢ଼ କରିବେ। ସେ ଗାଢ଼ରେ ସଡ଼ା ଗୋବର ଖତ, ବର୍ଷେ ପୂର୍ବର ପୁରୁଣା ଗୋବର ଲଗେଇଲେ କ'ଣ ହେବ ନା ସେଥିରେ ଫଙ୍ଗସ୍ ଲାଗିବ ନାହିଁ ଆଉ ତାକୁ ଗଛ ବଢ଼ିଆ ଗ୍ରୋଥରେ ସାହାଯ୍ୟ କରିବ, ହେଲା। କିମ୍ବା ଭର୍ମି କମ୍ପୋଷ୍ଟ ବି ଦେଇପାରିବେ, ହେଲା। ନା ଯେକୌଣସି କମ୍ପୋଷ୍ଟ, ପୁରୁଣା ଗୋବର, ପୁରୁଣା ଖତ ହେଇଥିବା ଦରକାର, ହେଲା। ବର୍ଷେ ପୁରୁଣା ଖତ, ପୁରା ଖତ ହେଇସାରିଛି, ପଚିକି ଖତର ପରିଣତ ହେଇଯାଇଥିବ, ସେଇ ଖତକୁ ଆଣିକି ଆପଣ ଗାଢ଼ରେ ଭରିକି ଗଛ ଲଗାଇବେ। ଆଉ ଲଗେଇଲା ବେଳେ ତା ମୂଳରେ କିଛି ଫଙ୍ଗିସାଇଡ଼୍ ଦେବେ। ଦେଇକି, ମାର୍କେଟରେ ମିଳୁଛି ଫଙ୍ଗିସାଇଡ଼୍, ତାକୁ ଦେଇକି ଲଗାଇବେ, କାହିଁକିନା ଏ ଗଛକୁ ଟିକେ ଜଲ୍ଦି ଫଙ୍ଗସ୍ ଲାଗିଯାଏ। ଆଉ ୟାକୁ ଲଗେଇବାର ଗୋଟେ ବର୍ଷ ପରେ, ଯଦି ଆପଣ ଠିକ୍ ଡିସେମ୍ବର ଟାଇମ୍ରେ ଆଣିକି ଲଗାଉଛନ୍ତି, ତାହେଲେ ଏଇ ଗୋଟେ ବର୍ଷ ପରେ ନେକ୍ସଟ ଜାନୁଆରୀ ବେଳକୁ, ହେଲା, ଡିସେମ୍ବର ଲଗାଇଲେ ସେ ଡିସେମ୍ବର ଯିବ, ନେକ୍ସଟ ଜାନୁଆରୀ ବେଳକୁ ଆପଣଙ୍କର ଗଛର ଫ୍ଲାୱାରିଂ ଆସିଯିବ। ଗୋଟେ ବର୍ଷରେ ଫ୍ଲାୱାରିଂ, ଫ୍ରୁଟିଂ। ଆଉ ଗଛ ପ୍ରପର୍ ଗ୍ରୋଥ୍ କରିଥିବା ଦରକାର। ଯଦି ଗ୍ରୋଥ୍ ଠିକ୍ସେ ନ କରିଥିବ, ହୁଏତ ଜଲ୍ଦି ଆସିବ ନାହିଁ ଫ୍ଲାୱାର। ଆଉ ଫ୍ଲାୱାରିଂ ଯେଉଁ ପ୍ରଥମ ବର୍ଷ ଆସିବ, ବେଶୀ ଫଳ ଦେବନି, ତିନି ଚାରିଟି ଫଳ, ପାଞ୍ଚଟି ଫଳ ହେଇପାରେ। କିନ୍ତୁ ନେକ୍ସଟ ଇୟର୍କୁ ଏହାର କ୍ୱାଣ୍ଟିଟି ବଢ଼ିବ। ଏମିତି ପ୍ରତିବର୍ଷ ବଢ଼ି ବଢ଼ି ଚାଲିବ। ଆଉ ଆନ୍ନା ଆପଲ୍ ଯେତେବେଳେ ବଡ଼ ଆକାର ଧରିବ, ଏଟା ପ୍ରଚୁର ମାତ୍ରାରେ ଫଳିବ। ଆଉ ଡରସେଟ୍ ଗୋଲ୍ଡେନ୍ ବି ସେଇ ତା ପାଖାପାଖି ଫଳିବ। ଆଉ HRM 99 ଟିକେ କମ୍ ଫଳିବ, କିନ୍ତୁ ଫଳିବ, ହେଲା। ଏକୁ କମର୍ସିଆଲି ଅଲ୍ ଓଭର୍ ଇଣ୍ଡିଆରେ ବର୍ତ୍ତମାନ ଚାଷ କରାହେଉଛି, ହେଲା। କମର୍ସିଆଲି ଯେହେତୁ କରାହେଲାଣି, ତେଣୁ ଆମେମାନେ ବି ଏକୁ କରିପାରିବା। କିନ୍ତୁ ଆମେ ଯଦି ଚାହିଁବା, ନିଜ ବାଡ଼ି ଅଗଣାରେ 5 10ଟି ଗଛ ଆଣି ଲଗେଇ ପାରିବା। ମୁଁ ବି ଆଣିକି 2ଟା ଗଛ ଲଗେଇଛି। ୟା ରେଜଲ୍ଟ କେମିତି ଅଛି, ଯେତେବେଳେ ମୋ ଗଛ ଯେତେବେଳେ ଫ୍ଲାୱାରିଂ ଫ୍ରୁଟିଂ ହେବ, ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି। ତ ମୋର ଯେଉଁ HRM 99ର ଭିଡ଼ିଓ ଏଇ ଚ୍ୟାନେଲରେ ଅଲରେଡ଼ି ଅଛି। ବର୍ଷେ ବର୍ଷେ ପୂର୍ବରୁ ଭିଡ଼ିଓ ଦେଖିବେ ଚ୍ୟାନେଲକୁ ଯାଇକି। HRM 99 ମୋର ଫ୍ରୁଟିଂ ହେଇଥିଲା ଆଉ ଫ୍ରୁଟ୍ର ଭିଡ଼ିଓ ବି ଅଛି। ବହୁତ ଭଲ ଲାଗିଲା। ତ ମରିଗଲା ଯେତେବେଳେ ଭାରି ମନ ଦୁଃଖ ହେଲା। ଆଉ ତାପରେ ମୁଁ ଜାଣିପାରିଲି ଯେ ରିଜନ୍ଟା କ'ଣ। ତା ମୂଳରୁ ଆସ୍ତେ ଆସ୍ତେ ପଚିବା ଆରମ୍ଭ କଲା। ମୂଳରେ ଯେଉଁ ମୁଁ ସବୁ ଅଳିଆ ନଦୀ ଦେଲି ମଲଚିଂ କରିବା ପର୍ପଜ୍ରେ, ସେଥିରେ ସେ ଫଙ୍ଗସ୍ ଲାଗିଗଲା, ହେଲା। ଆଉ ଏ ଗଛରେ ବେଶୀ ପାଣି ଦେବେନି, ପାଣି ଯେତେବେଳେ ଦରକାର ଦେବେ। ଡ୍ରିପ୍ ପାଣି ଦେଲେ ତ ବହୁତ ବଢ଼ିଆ। ଆଉ ଯଦି ଆମେ ଏକୁ କମର୍ସିଆଲ ଫାର୍ମିଂ କରିବା, ତ ଆମେ ବହୁତ ଭଲ ରୋଜଗାର କରିପାରିବା। କାହିଁକିନା ଆପଲ୍ ଯେହେତୁ କେବଳ ଥଣ୍ଡା ଅଞ୍ଚଳରେ ହେଉଛି, ଦୁଇଟା ରାଜ୍ୟରେ କେବଳ ହେଉଛି, କାଶ୍ମୀର ଆଉ ହିମାଚଳ ପ୍ରଦେଶ, ତ ଆପଲ୍ର ଡିମାଣ୍ଡ ଅଲ୍ ଓଭର୍ ଇଣ୍ଡିଆରେ ହିଁ ରହୁଛି, ହେଲା। ତ ଓଡ଼ିଶାରେ ବି ୟାର ବି ଡିମାଣ୍ଡ ହାଇଫାଇ ରହେ। ତ ପର୍ବପର୍ବାଣୀ ତ 200 ଟଙ୍କା କିଲୋ ରୁହେ। ଯାହା ବି ହଉ, ଆମେ ଯଦି ଏଠି କମର୍ସିଆଲ ଫାର୍ମିଂ କରୁଛେ, ଏଥିରୁ ଆମେ ପର୍ ଏକର 10 ଟୁ 15 ଲାଖ ନିଶ୍ଚିତ ଭାବରେ କମାଇ ପାରିବା। କିନ୍ତୁ ଆମକୁ ପ୍ରପର୍ ୟାକୁ ନଲେଜ୍ ଗେନ୍ କରିବାର ଅଛି ଫାର୍ମିଂ କରିବା ପୂର୍ବରୁ। ଏ ଗଛ ବଢ଼ିଆ ଗ୍ରୋଥ୍ କରିବ, ଆପଣଙ୍କୁ ଲାଗିବନି ଯେ ଇଏ ହେଉଛି ବିଦେଶୀ ଗଛ ବୋଲି। ବଢ଼ିଆ ଗ୍ରୋଥ୍ କରିବ, ସବୁ ଭଲ ହେବ, କିନ୍ତୁ ୟା ମୂଳରେ ଫଙ୍ଗସ୍ ଲାଗେ, ହେଲା। ସେଥିପାଇଁ ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ, ଫଙ୍ଗିସାଇଡ଼୍ ଆପ୍ଲାଏ କରିବାକୁ ପଡ଼ିବ, ଯେମିତି ୟା ମୂଳରେ ଫଙ୍ଗସ୍ ନ ଲାଗେ। ଆଉ ଏ ଗଛ 6-7 ବର୍ଷ ହେଇଗଲା ପରେ ଆପଣ ଗଛରୁ ପର୍ ପ୍ଲାଣ୍ଟରୁ ଆପଣ 1 କୁଇଣ୍ଟାଲ ପ୍ଲସ୍ ଫ୍ରୁଟିଂ ମିଳିବ, 1 କୁଇଣ୍ଟାଲ ପ୍ଲସ୍ ଫ୍ରୁଟିଂ ମିଳିବ। ତେଣୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଫ୍ରୁଟିଂ ଆମଦାନୀ କରିବେ ଆଉ ସେଥିରୁ ଭଲ ରୋଜଗାର କରିପାରିବେ। ଏହାକୁ ଯଦି କମର୍ସିଆଲ କରିବା ପାଇଁ ଚାହିଁବେ, ଆପଣ ଯେଉଁ ଜାଗାରେ ଲଗାଇବେ, ସେ ଜାଗା ନିଶ୍ଚିତ ଭାବରେ ନିବିଡ଼ ଜମି ହେଇଥିବା ଦରକାର,